ମୋଷ୍ଟ ଓ୍ୱାଣ୍ଟେଡ୍ କୁଖ୍ୟାତ କୋଇଲା ମାଫିଆ ବାଇଆ ଗିରଫ। ତିହିଡ଼ି ଅଞ୍ଚଳର ଅନ୍ୟ କୋଇଲା ମାଫିଆ ଓ ଇଟାଭାଟି ମାଲିକଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତ ଅଧୀନ ହାଟୁଆରୀ ଗାଁର ବାଇଆ ଓରଫ ଭଗବାନ ଦାସଙ୍କୁ ହାଟୁଆରୀ ଟ୍ରେନ୍ ଲାଇନ୍ ପାଖରୁ ଗତ 6 ତାରିଖ ରାତିରେ ତିହିଡ଼ି ପୋଲିସ ଦ୍ୱାରା ଗିରଫ କରାଯାଇଛି। ସେ ଭିନ୍ନ ଭିନ୍ନ ନନ୍ ବେଲେବଲ୍ ୱାରେଣ୍ଟ ବଳରେ ଗିରଫ ହୋଇଥିବାର ତିହିଡ଼ି ପୋଲିସ ସୂଚନା ଦେଇଛି। କୋଇଲା ଚୋରା ଚାଲାଣରେ ଜଡ଼ିତ ଥିବା ନେଇ ତିହିଡ଼ି ଥାନାରେ ତା ନାମରେ 20ଟି ମାମଲା ରୁଜୁ ସହ ସାବରଙ୍ଗ ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା, ବାସୁଦେବପୁର ଥାନାରେ ଭିନ୍ନ ଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ବିଚାର ପାଇଁ ମାନ୍ୟବର ଭଦ୍ରକ ଏସ୍ଡିଜେଏମ୍ କୋର୍ଟକୁ ପଠାଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।